ଚାଲିଛି ଗପସପ, ଚାଲିଛି ମଜାମସ୍ତି। ଆମର ଏଇ ମଞ୍ଚକୁ ଆସୁଛନ୍ତି ଆମର ଓଡ଼ିଶାର ଝିଅମାନେ ତାଙ୍କର ଟ୍ୟାଲେଣ୍ଟକୁ ଦେଖିବା ପାଇଁ। ଦେଖିବା ଏବେ କିଏ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
କୋଉଠୁ ଆସୁଛ ତମେ?
ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସୁଛ। ତମ ନାଁ କ'ଣ?
ପଲ୍ଲବୀ ପ୍ରଧାନ।
ପଲ୍ଲବୀ। ପଲ୍ଲବୀ, ଏବେ ତମେ କ'ଣ କର?
ମୋର ଜଷ୍ଟ ଏଇଠି ହେଲା।
ଏଇଠି ହେଲା। ଆଚ୍ଛା, ମାନେ ଷ୍ଟଡି ସହିତ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ ତମକୁ?
ଡ୍ୟାନ୍ସ କରେ, ମଡେଲିଂ କରେ, ଆକ୍ଟିଂ ବି କରେ।
ଆକ୍ଟିଂ ବି କର। ଆଚ୍ଛା, ବାह, ତାହେଲେ ବହୁତ ଟ୍ୟାଲେଣ୍ଟ ଅଛି ତମ ଭିତରେ। ଆଚ୍ଛା, ତମ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆମର ଯେଉଁ ଏତେ ଋତୁ ଅଛି, ଯେମିତିକି ବର୍ଷା ଋତୁ ଅଛି, ଶୀତ ଋତୁ ଅଛି, ଗୋଟେ ବର୍ଷା ହୁଏ ଜୋରରେ, ଗୋଟେ ଶୀତ ହୁଏ, ଗୋଟେ ଖରା ହୁଏ, ତମକୁ କୋଉ ଋତୁଟା ବେଶୀ ଭଲ ଲାଗେ?
ଶୀତ।
ଶୀତ ଋତୁ ବେଶୀ ଭଲ ଲାଗେ। କ'ଣ ପାଇଁ?
ଶୋଇବାକୁ।
ଶୋଇବାକୁ? ଆରେ, ଶୀତ ଋତୁ ତାକୁ କମଳ ଘୋଡ଼େଇକି ଶୋଇପଡ଼ିବ, ମାନେ ମଜାରେ ଶୋଇପଡ଼ିବ, ମାନେ ରାତି 10ରେ ଶୋଇଥିବ, ସକାଳେ 9ରେ ଉଠିବ। ଆଉ ତମକୁ କଷ୍ଟ ହୁଏ କ'ଣ ପାଇଁ?
କଷ୍ଟ ହୁଏ।
ହଁ, ମୁଁ କହିଲି କୋଉ ଋତୁ ବେଶୀ କଷ୍ଟ ହୁଏ?
ଖରା।
ଖରା? କ'ଣ ପାଇଁ ଖରା?
ଝାଳ ବୋହିଯାଏ, ମେକଅପ୍ ଛାଡ଼ିଯାଏ।
ଝାଳ ବୋହିଯାଏ। ଏବେ ଯେମିତି ଚାଲିଛି ଖରା, ମୋର ବି ଝାଳ ବୋହୁଛି, ତମର ବି ଝାଳ ବୋହୁଛି। ଯାହା ହଉ, ଆମର ଝିଅମାନେ କେତେ ସ୍ମାର୍ଟଲି ଆନ୍ସର ଦଉଛନ୍ତି। ଠିକ ଅଛି, ତମେ ଡାନ୍ସ କର?
ଆଜ୍ଞା।
ଠିକ ଅଛି, ଆମେ ଗୋଟେ ଡାନ୍ସ ଦେଖିଦବା। ତମ ନାଁଟା କ'ଣ କହିଲ?
ପଲ୍ଲବୀ ପ୍ରଧାନ।
ପଲ୍ଲବୀ। ଏବେ ପଲ୍ଲବୀ ଡାନ୍ସ କରିବେ ଆଣ୍ଡ ଆପଣମାନେ ସମସ୍ତେ ଘରେ ବସିକି ଏନ୍ଜୟ କରନ୍ତୁ ଆଉ ବେଳେବେଳେ କ୍ଲାପ୍ କରିକି ମଧ୍ୟ ପଲ୍ଲବୀକୁ ଟିକେ ଏନକରେଜ କରନ୍ତୁ। So let's play the music. ମତେ ଦେଇଦିଅ ମାଇକ୍।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ।
ଧନ୍ୟବାଦ।
ପଲ୍ଲବୀ, ତମେ ଗୋଟେ ଖାଣ୍ଟି ଓଡ଼ିଆ ଘରର ଝିଅ ତ, ଯାହା ହଉ, ତେଣୁ ତମେ ହେଇଯାଇଛ କ'ଣ? ଝିଅ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। Thank you so much and best wishes for your future.
Thank you.